ଯାଜପୁର ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ନେଉଳପୁର ନିକଟ ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ 7 ଜଣଙ୍କର ମୃତ୍ୟୁ। ଘଟଣାର ତଦନ୍ତ କରୁଛି ଧର୍ମଶାଳା ପୋଲିସ। ଆଠଗଡ଼ ନିକଟ ତିଗିରିଆରେ ପୋଲିସକୁ ଗୋରୁ ମାଫିଆଙ୍କ ଆକ୍ରମଣ। ପେଟ୍ରୋଲିଂ ବେଳେ ଗୋପୀନାଥପୁର ଶାସନ ଛକରେ କଲେ ଆକ୍ରମଣ। ତିଗିରିଆ ଆଇଆଇସିଙ୍କ ସମେତ ଜଣେ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ଆହତ, ମେଡିକାଲରେ ଭର୍ତ୍ତି। ତୁର୍କୀ ଓ ସିରିଆରେ ଭୂମିକମ୍ପ, ମୃତ୍ୟୁ ସଂଖ୍ୟା 50,000 ଟପିଲା। ଗତ 6 ତାରିଖରେ ହୋଇଥିବା ଭୟଙ୍କର ଭୂକମ୍ପରେ 5,20,000 ଆପାର୍ଟମେଣ୍ଟ ଏବଂ କୋଠା କ୍ଷତିଗ୍ରସ୍ତ ହୋଇଥିବା ସୂଚନା। ଅପରେସନ ଦୋସ୍ତରେ ଉଦ୍ଧାର ଏବଂ ରିଲିଫ ପାଇଁ ଦୁଇ ଦେଶକୁ ଯାଇଥିଲା ଟିମ୍ ଇଣ୍ଡିଆ। ନୂଆ ରୂପ ନେଉଛି ବିଜୁବାବୁଙ୍କ ଡାକୋଟା। କୋଲକାତାରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ଥିବା ଡାକୋଟା ବିମାନର ଚାଲିଛି ରଙ୍ଗ କାମ। ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ମୃତିକୁ ତାଜା କରିବ ଏହି ସ୍ମାରକୀ। ଆସନ୍ତା ବିଜୁ ଜୟନ୍ତୀରେ ଲୋକାର୍ପଣ ପାଇଁ ଯୋଜନା। ନାହିଁ ନାହିଁରେ ଚଳୁଛନ୍ତି କୋରାପୁଟ ଜିଲ୍ଲା ପଞ୍ଚଡ଼ାପଦା ଗ୍ରାମବାସୀ। ପାନୀୟ ଜଳ ପାଇଁ ଚୁଆ ଭରସା, ଗମନାଗମନ ପାଇଁ ଗାଁକୁ ନାହିଁ ରାସ୍ତା। ବର୍ଷ ବର୍ଷ ଧରି ଅଭାବ ଅସୁବିଧାରେ ଚଳୁଥିଲେ ବି ପ୍ରଶାସନ ଆଖିରେ ପଡ଼ିନି ପଞ୍ଚଡ଼ାପଦର ଗାଁ। ରାଜ୍ୟରେ ଭେହିକିଲ୍ ଲୋକେସନ ଟ୍ରାକିଂ ଡିଭାଇସ୍ ଏବଂ ପ୍ୟାନିକ୍ ବଟନ ଲଗାଇବା ପାଇଁ 3 ମାସ ବଢ଼ିଲା ସମୟ। 2023 ଏପ୍ରିଲ 1ରୁ ପଞ୍ଜୀକରଣ ହେବାକୁ ଥିବା ସବୁ ନୂଆ ଯାନବାହନ ପାଇଁ ଡିଭାଇସ୍ ଲଗାଇବା ବାଧ୍ୟତାମୂଳକ। ଭିତ୍ତିଭୂମିର ସ୍ଥିତି ସମୀକ୍ଷା ପରେ ବଢ଼ିଲା ସମୟ। ଏବଂ ଏଆଇସିସି ପୂର୍ଣ୍ଣ ଅଧିବେଶନର ଦ୍ୱିତୀୟ ଦିନ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ହାତରେ ସିଡବ୍ଲ୍ୟୁସି ସଦସ୍ୟ ଚୟନ କ୍ଷମତା। ରାୟପୁର ପୂର୍ଣ୍ଣ ଅଧିବେଶନର ପ୍ରଥମ ଦିନରେ କଂଗ୍ରେସ ସଞ୍ଚାଳନ ସମିତିର ନିଷ୍ପତ୍ତି। ବୈଠକରୁ ଦୂରେଇ ରହିଲେ ସୋନିଆ ଓ ରାହୁଲ।